ମା, ତୁ ମୋତେ ଏତେ ଦିନ ଗର୍ଭରେ ରଖି ଯତ୍ନ କଲୁ, ପୁଷ୍ଟିକର ଖାଦ୍ୟ ଖାଇଲୁ, ମୋତେ ପେଟ ଭିତରେ ସୁସ୍ଥ ସବଳ ବି ରଖିଲୁ। ହେଲେ ଯେତେବେଳେ ଜାଣିଲୁ ମୁଁ ଝିଅଟେ ବୋଲି ମୋତେ ବଣରେ ଫୋପାଡ଼ି ଦେଲୁ। ମା, ତୁ ଏମିତି କେମିତି କରିପାରିଲୁ? ମୁଁ ପରା ଏବେ ଏବେ ଜନ୍ମ ହୋଇଥିଲି, ଦୁନିଆ କ'ଣ ଜାଣିନଥିଲି, ମାର ସ୍ନେହ କ'ଣ ପାଇନଥିଲି। ମା, ତୁ ମୋତେ ବଣରେ ଫୋପାଡ଼ିବା ଆଗରୁ ତୋ ପେଟ ଭିତରେ ହିଁ ମାରିଦେଲୁନି କାହିଁକି? ଏ ହେଉଛି କାଜୁ ଜଙ୍ଗଲରେ ପଡ଼ିଥିବା ଏକ ନବଜାତ ଶିଶୁର କୁଆଁ କୁଆଁ ଡାକରୁ ଛୁଟି ଆସୁଥିବା ମା ପ୍ରତି ଅଭିଯୋଗର ଶବ୍ଦ। ଏମିତି ଏକ ଶିଶୁ କନ୍ୟା ଉଦ୍ଧାର ହୋଇଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଗୁଣ୍ଡୁଳା ଗାଁର ଏକ କାଜୁ ଜଙ୍ଗଲରୁ। ଶିଶୁ କନ୍ୟାଟିକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି ବାପା ମା। ଶିଶୁ କନ୍ୟାଟିର ଭାଗ୍ୟ ଭଲ, ତାକୁ କୁକୁର କି ବନ୍ୟ ଜନ୍ତୁ ଖାଇନାହାନ୍ତି। ସ୍ଥାନୀୟ ଲୋକେ ଶିଶୁ କନ୍ୟାଟିକୁ ଦେଖିବା ପରେ ପ୍ରଥମେ ପାଟଣା ଥାନାକୁ ଖବର ଦେଇଥିଲେ। ଏହାପରେ ଶିଶୁ କନ୍ୟାଟିକୁ ଉଦ୍ଧାର କରି ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।